ଲଗାଣ ବର୍ଷା ପାଇଁ ବୈତରଣୀ ନଦୀ ଫୁଲୁଛି ଏବଂ ସାଳନ୍ଦୀ ରିଜର୍ଭରରେ ଜଳସ୍ତର ବଢ଼ୁଥିବାରୁ ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯାଉଛି। ତେବେ ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ବୈତରଣୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.38 ମିଟର ରହିଥିବା ବେଳେ ଏବେ ଜଳସ୍ତର 17.68 ମିଟରରେ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମ୍ରେ ଜଳସ୍ତର 78 ମିଟର ରହିଛି। ବର୍ଷା ଲଗାତାର ହେଉଥିବାରୁ ଜଳସ୍ତର ବୃଦ୍ଧିକୁ ନଜରରେ ରଖି ଗତକାଲିଠାରୁ ସାଳନ୍ଦୀ ନଦୀର ହଦଗଡ଼ ଗେଟ୍ ଖୋଲି ଦିଆଯାଇଛି। ବିଦ୍ୟାଧରପୁର କେନାଲ ଡିଭିଜନ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଛି। ତେବେ ହଦଗଡ଼ ଡ୍ୟାମ୍ର ୨ଟି ଗେଟ୍ ଖୋଲାଯାଇଥିବା ନେଇ ସୂଚନା ରହିଛି।
ହେଉଛି ଡ୍ରେନେଜ୍ ସମସ୍ୟା। ଏଠି ସମସ୍ତେ ମିଳିମିଶି ଯଦି ଡ୍ରେନ୍ର ରାସ୍ତା ଛାଡ଼ି ଦିଅନ୍ତା ଡ୍ରେନେଜ୍ ପାଇଁ, ଏ ଯାଇକି ଆଗରେ ଗୋଟେ ମୁଖ୍ୟ ଅଛି, ଗୋଟେ ଡ୍ରେନେଜ୍ ଅଛି, ତା ସହିତ ସଂଲଗ୍ନ ହେଇଗଲେ ପାଣିଟା ସିଧାସଳଖ ଯାଇକି ନିଷ୍କାସନ ହେଇପାରନ୍ତା। ମୁଖ୍ୟତଃ ହେଉଛି ଏଠି ଆଗରେ ଗୋଟେ Happy Home School, English medium school ଅଛି, Mission Public English Medium School ଅଛି, ତାପରେ ଚୁଣ୍ଟି ହାଇସ୍କୁଲ ଅଛି। ଏଇ ରାସ୍ତାଟା ହେଉଛି ଚରମ୍ପାର ମୁଖ୍ୟ ରାସ୍ତା, କହିବାକୁ ଅତ୍ୟୁକ୍ତି ହେବ ନାହିଁ।